ହ୍ୟାଲୋ ଗାଇସ୍, ଆମେ ଚାଲିଲୁ ଆଜି ସୁରାଟର ଗୋଟେ ବହୁତ ବଢ଼ିଆ ଜାଗା। ସେଇଠି ଯିଏ ଯିଏ ରିଲ୍ କରୁଛ, ରିଲ୍ ସୁଟିଂ କରିବା ଜାଗା ମସ୍ତ ଅଛି।
କେରକେରା ଆୟୋ ଭିଡ଼ିଓ।
କେରକେରା ପୁରା ଭିଡ଼ିଓ ଆଇବ। ଯଦି ଯିବାକୁ ଚାହୁଁଛେ, ଆମର ଏ ଭିଡ଼ିଓ ପୁରା ଦେଖ, ରିଲ୍।
ଆସ, ଚାଲ।
ଚାଲ, ପୁରା କେରକେରା। ଏଇଠି ରୁମ୍ରୁ ବାହାରି ପଡ଼ିଲୁ ତଳୁ। ବ୍ୟସ୍ତ। ସୁରାଟରେ ଟ୍ରାଫିକ୍ ନିୟମ କିଏ ମାନୁନାହାନ୍ତି ସାଇଜରେ। ଇଏ ଇଆଡ଼େ, ସେ ସିଆଡ଼େ, ସିଗ୍ନାଲ ବାଟ ସିଗ୍ନାଲ ଥାଉଛି। କାହାର ଫାଇନ୍ ହିଁ ଡର ନାହିଁ। ସମସ୍ତ ପଇସା ବାଲା ହେଇଗଲେଣି, ଅମୀର ହେଇଗଲେଣି ସମସ୍ତେ। ଏଇଟା ହେଉଛି ପ୍ରିୟଙ୍କା ଚା ରାସ୍ତା, ମାନେ ଚଉପଡ଼ି କହୁଛେ। ଖାଇଲା ସାଇଡ଼୍ ଗଲେ ପାଣ୍ଡେସାରା ଯିବ, ସିଧା ଆମେ ଯିବୁ NH। ଆଉ ଏଇଠି ପାଖରେ ମୟୂର ମସ୍ତ ଅଛି, ଭିଡ଼ିଓରେ ଦେଖେଇବି। ମୟୂର ସବୁ ମୁଣ୍ଡ ଖରାପ ମୟୂର ଯାହା ଅଛି ମୋବାଇଲରେ କ'ଣ। ଏଇଠି ଦେଖ ଗାଇସ୍, ଏ ପଡ଼ିଆରେ ପ୍ରବଳ ମୟୂର ଅଛନ୍ତି।
ଯିଏ ଦେଖିବ ଆସ।
ଗାଇସ୍, ଫାଇନାଲି ଆମେ NH road ପଳାଇଲୁ ହାଇୱେ। ଆଉ 4-5 କିଲୋମିଟର ଏଇଠି ରହିଲା ଡ୍ରିମ୍ ସିଟି। ଏଇଟା ହେଉଛି ହାଜିରା ଆଣ୍ଡ କୋଲକାତା ହାଇୱେ। ହଁ, ଯଦି ଗାଁ ଯିବାର ଅଛି ହେଲେ ହାଇୱେରେ ପଳା ଗାଁ ଗଲେ। ଏଇଟା ହେଉଛି ମେଟ୍ରୋ ଲାଇନ୍ ସୁରାଟର। ସେକାନି ସାଇଡ଼୍ ଅଛି ଏଇଟା ଦୁଣ୍ଡି ମେଟ୍ରୋ ଷ୍ଟେସନ୍। ଏଇଟା ହେଉଛି ଦୁଣ୍ଡି ମେଟ୍ରୋ ଷ୍ଟେସନ୍। ଏଇଟା ହେଉଛି ହାଇୱେ, ଲେଫ୍ଟ ସାଇଡ଼୍ ଡ୍ରିମ୍ ସିଟି ଅଛି। ଆଉ ସିଧା ଗଲେ ଡୁମସ୍, ହାଜିରା ଆଣ୍ଡ VR mall ଯିବ। ଆଉ ଫାଇନାଲି ଆମେ ଡ୍ରିମ୍ ସିଟି ଗେଟ୍ ପାଖକୁ ପଳାଇଲୁ। ବର୍ତ୍ତମାନ ହାଇୱେର NHରେ ଅଛୁ। ଇଏ ରହିଲା ଆମର ଡ୍ରିମ୍ ସିଟି ଗେଟ୍ ସାମ୍ନାର ଏଣ୍ଟ୍ରି କଲୁ। ଏ ହେଉଛି ସୁରାଟରୁ ଡାଇମଣ୍ଡ ଡ୍ରିମ୍ ସିଟି। ଯାଉ ଯାଉ ଭିଡ଼ିଓ ବନେଇବାର ଅଛି, ପୁରା କେରକେରା ଭିଡ଼ିଓ ସୁଟିଂ ହବ। ପଳେଇ ଆସ, ପୁରା ନଜାରା କେରକେରା। ପରେ ଏଣ୍ଟ୍ରି କଲା ପରେ ସାମ୍ନାରେ ଅଛି ଡ୍ରିମ୍ ସିଟି। ଆମେ ଏବେ ରୋଡ଼ରେ ଯାଉଛୁ, ସର୍ଭିସ୍ ରୋଡ଼ରେ, ମେନ୍ ରୋଡ଼ ଅଛି। ଏଠି ବାଇକ୍ ଷ୍ଟ୍ରଙ୍ଗ କରିବାକୁ ଆଉ ଗାଡ଼ି ଶିଖିବାକୁ ପୁରା ମସ୍ତ ବନେଇଛି ରୋଡ଼। ଆଉ ସାମ୍ନାରେ ଅଛି ଡ୍ରିମ୍ ସିଟି। ଚାଲ ଡ୍ରିମ୍ ସିଟି ଦେଖିବା। ଯିଏ ଆଇବ ହେଲମେଟ୍ ସାଥିରେ ଧରେ। ଏଠି ପୋଲିସ ଥାଉଛେ, ପୋଲିସ ଧରି ଦଉଛେ, ଫାଇନ୍ ମାଗୁଛେ। ଏ ଯେଉଁ ବଡ଼ ବିଲ୍ଡିଂ ଦେଖାଯାଉଛି ନା, ଇଏ ହେଉଛି ଡାଇମଣ୍ଡ ସିଟି। ଏ ଡାଇମଣ୍ଡ ବ୍ରାଞ୍ଚ, ୱାର୍ଲଡର ନମ୍ବର 1 ଡାଇମଣ୍ଡ ବ୍ରାଞ୍ଚ ବିଲ୍ଡିଂ ତ ପୁରା ମନ କିଣିନେବ। ୟାର ଆକର୍ଷଣ ଦେଖୁଛ ନା, ପୁରା ଆକର୍ଷଣରେ ଆପଣଙ୍କ ମନ କିଣିନେବ। ରିଲ୍ସ ଫିଲ୍ସ ବନେଇବା ହେଲେ ଏଇଠି ଯାଇ I ଜଲ୍ଦି ଜଲ୍ଦି ସୁଟିଂ କରିଦିଅ। ଆମେ ଏଇଠି ରିଲ୍ସ ବନଉନୁ, ଆଗକୁ ଯିବୁ। ସାଇଡ଼୍ରେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ ଗୋଟେ ଗାର୍ଡ଼େନ୍ ଅଛି, ସେ ଗାର୍ଡ଼େନ୍ରେ ଆମେ ରିଲ୍ସ ସୁଟିଂ କରୁ। ଡ୍ରିମ୍ ସିଟିରୁ ପୁରା ସିଧା ଆଇଲେ ଏଇଟା ଲାଷ୍ଟରୁ ଏଇଠି ଖାଇଲା ସାଇଡ଼୍ ଅଛି, ଏପଟ ଗୋଟେ ଗାର୍ଡ଼େନ୍ ବି, ସେଇଠି ଗାର୍ଡ଼େନ୍ରେ ରିଲ୍ ସେଇଠି ବନେଇବା। ଏଇଠୁ ଖାଇଲା ସାଇଡ଼୍ ବୁଲିକି ଗଲେ ସେ ଗାର୍ଡ଼େନ୍ ଅଛି। ଭାଇ, ରୋଡ଼ ନା ମୁଣ୍ଡ ଖରାପ ରୋଡ଼। ଏ ରୋଡ଼ ଦେଖିଲେ ବାଇକ୍ ଆଣି ଖାଲି ଷ୍ଟମ୍ପ ଦେଖିବାକୁ ଇଚ୍ଛା ହେଉଛି। ସୁରତ ସିଟିରେ ତ ବାଇକ୍ ଷ୍ଟମ୍ପ ଦେଖିଲା ମୋତେ ଭିଡ଼ିଓ ଭାଇରାଲ ହେଲା, ମାମୁଁ ଠା ଘରକୁ ନେଇଯାଉଛି। ଏଇଟା ମୋର ଲେଫ୍ଟ ସାଇଡ଼୍ରେ ଅଛି ଗାର୍ଡ଼େନ୍, ଟିକେ ଆଗକୁ ଗଲା ପରେ ଅଛି। ଆଉ ମୋ ପଛ ପଛ ଅଛି ଡାଇମଣ୍ଡ ବ୍ରାଞ୍ଚ ଡ୍ରିମ୍ ସିଟି। ଏଇଟା ହେଉଛି ଲେଫ୍ଟ ସାଇଡ଼୍, ସାମ୍ନାରେ ଗାର୍ଡ଼େନ୍। ଫାଇନାଲି ଆମେ ଗାର୍ଡ଼େନ୍ ପାଖକୁ ପଳାଇଲୁ। ଇଏ ହେଉଛି ସେଇ ଗାର୍ଡ଼େନ୍, ପୁରା ବିରାଟ ବଡ଼ ଗାର୍ଡ଼େନ୍। ଗାର୍ଡ଼େନ୍ର ଆମେ ଗୋଟେ ସାଇଡ଼୍ ଏବେ ଆଇଲୁ। ଏଠି ବାଗି ବାଇ ରଖି ଗାର୍ଡ଼େନ୍କୁ ଯିବୁ, ଏଣ୍ଟ୍ରି ମାରୁ। ଗାଇସ୍, ଏଇଟା ପଛପଟ ଅଛି ସେ ଗାର୍ଡ଼େନ୍, ଆଉ ଏପଟ ସାଇଡ଼୍ ଅଛି ଆମର ଡାଇମଣ୍ଡ ସିଟି। ଡାଇମଣ୍ଡ ସିଟିର ନଜାରା ଦେଖ।
ମଝିରେ ଆମେ ଅଛୁ।
ଆମେ ଦୁଇ ଜଣ ଯାକ ମଝିରେ ଅଛି, ଦୁଇଟା ଯାହାର ଭ୍ୟୁ ଦେଖ। ଏଇଟା ହେଉଛି ଗାର୍ଡ଼େନର ଗେଟ୍।
ହେଇଯାଇଥିଲା।
ଗାର୍ଡ଼େନର ଗେଟ୍ ଭିତରକୁ ଏଣ୍ଟ୍ରି କଲେ ଦେଖ, ବଢ଼ିଆ ଜାଗା ଏଇଟା।
ଏ ଗାର୍ଡ଼େନର ଏ ଭ୍ୟୁଟା ଦେଖ, ମସ୍ତ ଦେଖାଯାଉଛି। ଏଇଠି ଗୋଟେ ପୋଲ୍ ବି ଅଛି ଆଉ ତଳେ ନଦୀ, ସବୁ କାମ ଚାଲିଛି। ରିଲ୍ସ କରିବ, ଗାର୍ଡ଼େନ ପୁରା ମସ୍ତ ଦେଖାଯାଉଛି। ଯାହା ଯାହା ରିଲ୍ସ କରିବା ଅଛି, ଏଇଠି I reels କରିପାରିବ। ଆଉ ଏ ଗାର୍ଡ଼େନ କେମିତି ଲାଗିଲା କମେଣ୍ଟ କରିକି କହିବ। ଆଉ ରିଲ୍ସ ପଡ଼ିନି ଆଉ ଫିଟିଙ୍ଗ ହେଉଛି ନା ନାହିଁ ବି କମେଣ୍ଟ କରିକି କହିବ। ଯିଏ ଯିଏ ଆଇଛ ବି କମେଣ୍ଟ କରିବ। ଆଉ ଆମ ଏବେ ବୁଲା ସରିଲା, ଆମେ ଏବେ ରିଟର୍ନ ଯାଉଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ପୁଣି ଡି ଟ୍ରାଭେଲ୍ ଓଡ଼ିଶା ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବ, ରାଇଡ଼ିଂର ଭିଡ଼ିଓ କେରକେରା ପୁରା।